ଟାଟା ପ୍ରକଳ୍ପ ପାଇଁ ଆକାଶ ପାଠକ ନକଲି ନିଯୁକ୍ତି ପତ୍ର ପ୍ରଦାନ ଘଟଣା। ବ୍ରହ୍ମପୁରରେ ଦୁଇଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଲମ୍ବୁଛି ଦୁର୍ନୀତିର ଚିଠା। ଗୋପାଳପୁର ଥାନାରେ କଂଗ୍ରେସର ଏତଲା। ଅନଲାଇନରେ ନିର୍ମାଲ୍ୟ ବିକ୍ରିକୁ ବିରୋଧ। ଆମାଜନ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା ଦେଲେ ସେବାୟତ। ସଂସ୍ଥାକୁ କିଏ ଅନୁମତି ଦେଇଛି, ତଦନ୍ତ ପାଇଁ ଅପିଲ। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ମଧ୍ୟ ହେଲା ଅଭିଯୋଗ। କଟକରେ ପୁଣି ଅପମିଶ୍ରିତ ଘିଅ କାରଖାନା ଠାବ। ଜଗତପୁର ଶିଳ୍ପାଞ୍ଚଳରେ ମିଳିତ ଚଢ଼ାଉ। ଅସଲି ବ୍ରାଣ୍ଡ ନାଁରେ କରାଯାଉଥିଲା ଭେଜାଲ। କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ଜବତ। ଫୁଡ୍ ସେଫ୍ଟି ଆଇନ ଉଲ୍ଲଂଘନ ଅଭିଯୋଗ। ଲକଡାଉନ କାଳରେ କରୋନା ମୃତ୍ୟୁକୁ ଟପିଲା ସଡ଼କ ଦୁର୍ଘଟଣା ମୃତ୍ୟୁ। କାରଣ ଖୋଜିବ ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟି। ଓଡ଼ିଶାର 8 ଦୁର୍ଘଟଣା ପ୍ରବଣ ଜିଲ୍ଲାରେ କରିବ ଅନୁଧ୍ୟାନ, ବାହାର କରିବ ପ୍ରତିକାର ବ୍ୟବସ୍ଥା। କିନ୍ନରମୁକ୍ତ ହେବ ସ୍ମାର୍ଟ ସିଟିର ସବୁ ଟ୍ରାଫିକ୍ ଛକ। ଭିକ୍ଷାବୃତ୍ତି ନ କରିବାକୁ କିନ୍ନରଙ୍କୁ ପରାମର୍ଶ ଦେଲା ସଂଘ। ନିଷ୍ପତ୍ତିକୁ ଖିଲାପ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। କିଛି ଲୋକଙ୍କ ପାଇଁ ବଦନାମ ହେଉଛି ସମଗ୍ର କିନ୍ନର ସମାଜ। ରସିକିଆ ପ୍ରେମିକଙ୍କ ଉନ୍ମତ୍ତ କାଣ୍ଡ। ରାଉରକେଲାରେ ଯୁବତୀଙ୍କୁ ଟ୍ରେନ୍ରେ ଅଶ୍ଳୀଳ ବ୍ୟବହାର କରି ଠିକାଦାର ଗିରଫ। ସେପଟେ ଭଦ୍ରକରେ ଫେସବୁକରେ ଏକତରଫା ପ୍ରେମ କରି ଯୁବକ ହଟହଟା, ଗ୍ରାମବାସୀଙ୍କ ଦ୍ୱାରା ଅଟକ। ସରିଲା କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। କଟକଣା ଯୋଗୁଁ ମହୋଦଧିରେ ଭାସିଲାନି ବୋଇତ। ପତିତପାବନ ଦର୍ଶନ କଲେ ଭକ୍ତ। ସେପଟେ ସୁଦୂର ବାଲିଦ୍ୱୀପରେ ଉତ୍କଳୀୟ ପରମ୍ପରାର ଝଲକ।